ଟୋକିଓ ପାରା ଅଲିମ୍ପିକ୍ସରେ ଗୁଜରାଟର ମେହସାନାର ଝିଅ ଜିତିଲା ରୌପ୍ୟ ପଦକ। ପୁରା ଗାଁ ହୋଇଗଲା ଉତ୍ସବ ମୁଖର। ବାଜା ବାଜିଲା, ବାଣ ଫୁଟିଲା, ଆଉ ଗାଁର ଲୋକମାନେ ନାଚି ଉଠିଲେ। ହେବେନି ବା କେମିତି, କାରଣ ଟୋକିଓ ମାଟିରେ ଗାଁର ଝିଅ ଭାବିନା ଐତିହାସିକ ସଫଳତା ସହ କୀର୍ତ୍ତିମାନ ରଚନା କରିଛନ୍ତି। ଭାବିନାଙ୍କ ପରିବାର ମଧ୍ୟ ଖୁସିରେ ନାଚି ଉଠିଥିଲେ।
ଟୋକିଓ ପାରା ଅଲିମ୍ପିକ୍ସରେ ଗୋଲ୍ଡ ପାଇଁ ମ୍ୟାଚ୍ ଖେଳୁଥିଲେ ଭାବିନା ପଟେଲ। ଆଉ ଟିଭି ପରଦା ଉପରେ ଏମିତି ନଜର ରଖିଥିଲା ପୁରା ଦେଶ। ଆପଣଙ୍କ ଟିଭି ପରଦାରେ ଥିବା ଦୃଶ୍ୟ ହେଉଛି ଭାବିନା ପଟେଲଙ୍କ ଗାଁ, ଗୁଜରାଟର ମେହସନା ଜିଲ୍ଲାର। ରାସ୍ତା ଉପରେ ଜରିପାଲ ପକାଯାଇଥିଲା, ବଡ଼ ସ୍କ୍ରିନ୍ ବି ଲାଗିଥିଲା। ଗାଁ ଦାଣ୍ଡରେ ବସି ସମସ୍ତେ ଉପଭୋଗ କରୁଥିଲେ ଗାଁ ଝିଅର ଅଲିମ୍ପିକ୍ସ ଖେଳ। ଫାଇନାଲରେ ଭାବିନାଙ୍କ ମୁକାବିଲା ହୋଇଥିଲା ଚୀନର ଜୋହୁ ୟିଙ୍ଗଙ୍କ ସହ। ପ୍ରଥମ ପାରା ଅଲିମ୍ପିକ୍ସ ପଦାର୍ପଣରେ ଭାବିନା ବି ଚାପରେ ଆସିଥିଲେ, ତଥାପି ଜୋରଦାର ଲଢ଼େଇ କରିଥିଲେ ଭାବିନା। ଏପଟେ ଭାବିନାଙ୍କ ଗାଁ ଦାଣ୍ଡରେ ଖେଳ ଦେଖୁଥିବା ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ମୁହଁରୁ ବାହାରୁଥିଲା ଭାରତ ମାତା କି ଜୟର ନାରା। ସମସ୍ତଙ୍କ ନଜର ରହିଥିଲା ଟିଭି ସ୍କ୍ରିନ୍ ଉପରେ। ଭାବିନାଙ୍କ ପ୍ରତିଟି ସଟ୍ସକୁ ଲୋକେ ଉପଭୋଗ କରୁଥିଲେ, ଆଉ ସମସ୍ତଙ୍କ ମନରେ ଅଜଣା ଭୟ ବି ବାରି ହୋଇଯାଉଥିଲା, କାରଣ ଏ ଲଢ଼େଇ ଥିଲା ଗୋଲ୍ଡ ମେଡାଲ ପାଇଁ। ଗୋଲ୍ଡ ଜିଣିବାକୁ ଟାର୍ଗେଟ ରଖିଥିବା ଭାବିନା କିନ୍ତୁ ନିଜ ରଣନୀତିକୁ ସଠିକ ଭାବେ ପ୍ରୟୋଗ କରିପାରିନଥିଲେ, ଆଉ ରୌପ୍ୟରେ ସନ୍ତୁଷ୍ଟ ହୋଇଥିଲେ। ଟୋକିଓ ପାରା ଅଲିମ୍ପିକ୍ସରେ ରୌପ୍ୟ ଜିତିଲେ ଭାବିନା। ଏପଟେ ଭାବିନାଙ୍କ ଗାଁରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ବାଣ ଫୁଟାଇ ସମସ୍ତେ ଖୁସିରେ ନାଚି ଉଠିଥିଲେ। ଭାବିନାଙ୍କ ପାରା ଅଲିମ୍ପିକ୍ସ ସଫଳତାରେ ନାଚି ଉଠିଥିଲେ ତାଙ୍କର ପରିବାର ଲୋକ। ଗାଁ ଦାଣ୍ଡରେ ଚାଲିଲା ଗୁଜରାଟର ଗର୍ବି ଡ୍ୟାନ୍ସ। ଭାବିନାଙ୍କ ବାପା ମା, ଗ୍ରାମବାସୀ, ସମ୍ପର୍କୀୟ ସମସ୍ତେ ଖୁସିରେ ନାଚି ଉଠୁଥିଲେ, କାରଣ ଏ ସଫଳତା ଥିଲା ପାରା ଅଲିମ୍ପିକ୍ସର। ଅନ୍ୟ ସମସ୍ତ ସଫଳତା ଠାରୁ ପୁରା ଅଲଗା। ଗାଁ ଦାଣ୍ଡରେ ସମସ୍ତଙ୍କ ପାଦ ଉଠୁଥିଲା ଓ ପଡୁଥିଲା, ସମସ୍ତେ ଥିଲେ ଉତ୍ସବ ମୁଖର। ଏହି ଖୁସିର କାରଣ ହେଉଛି ଗାଁର ଝିଅ ଦେଶର ଟେକ ରଖିଛି ଅଲିମ୍ପିକ୍ସରେ। ପାରା ଅଲିମ୍ପିକ୍ସରେ ଗାଁର ଝିଅ ଜିତିଛି ରୌପ୍ୟ ପଦକ। ଭାବିନାଙ୍କ ପାରା ଅଲିମ୍ପିକ୍ସ ସଫଳତାକୁ ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଥିଲେ। ଏହା ସହ ଭାବିନାଙ୍କ ପ୍ରଦର୍ଶନ ଅନେକକୁ ଅନୁପ୍ରାଣିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଭାବିନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Today is the National Sports Day and Bhavina Patel has won the silver medal for the country. My heartfelt congratulations to her.
Para ଅଲିମ୍ପିକ୍ସରେ ଭାବିନା ଜିଣିଲେ ରୌପ୍ୟ। ଗୁଜରାଟ ସରକାରଙ୍କର 3 କୋଟି ଅର୍ଥରାଶି ଘୋଷଣା। ଟୋକିଓ ପାରା ଅଲିମ୍ପିକ୍ସରେ ଭାବିନା ପଟେଲଙ୍କ ଐତିହାସିକ ପ୍ରଦର୍ଶନକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଗୁଜରାଟ ସରକାର। ଗୁଜରାଟ ମୁଖ୍ୟମନ୍ତ୍ରୀ ପାରା ଅଲିମ୍ପିକ୍ସ ପଦକ ବିଜୟିନୀ ଭାବିନାଙ୍କୁ 3 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି। Bureau report, Kanak news.